କେଉଁଝର ଜିଲ୍ଲା ବଡ଼ବିଲ ଅଞ୍ଚଳରେ ଲୌହ ଅୟସ୍କ ଗୁଣବତ୍ତା ସମ୍ପର୍କରେ ଏକ ନୂଆ ବିବାଦ ଚରମସୀମାକୁ ପହଞ୍ଚିଛି। ଖଣିଜ ବିଭାଗ ଦ୍ୱାରା ଦୁଇଟି ଟ୍ରକ୍ ଜବତ କରିବା ପରେ ଏହି ବିବାଦ ଆହୁରି ତୀବ୍ର ହୋଇଛି। ଏ ମାମଲା ପରମିଟ୍ ସଂଖ୍ୟା L82502242 ଅନୁସାରେ 58% ଏଫ୍ଇ ଗ୍ରେଡ୍ ଥିବା ଅୟସ୍କ ସମ୍ପର୍କରେ ଅଟକିଛି, ଯାହାକି ଦୁବୁନା ଅଞ୍ଚଳର ଏକ ପ୍ଲାଣ୍ଟକୁ ପଠାଯିବାର ଥିଲା। ଏଥିରେ ସ୍ଥାନୀୟ ସୂତ୍ରମାନେ ଦାବି କରିଛନ୍ତି ଯେ ଅୟସ୍କର ଗୁଣବତ୍ତା ବହୁତ ଉଚ୍ଚ ଥିଲା, ତେଣୁ ଗ୍ରେଡିଂରେ ଗଡ଼ବଡ଼ି ଘଟିଥିବା ସନ୍ଦେହ ଜନ୍ମ ହୋଇଛି। 21 ଅଗଷ୍ଟ ତାରିଖରେ OD 04U 4264 ଓ OD 09P 0031 ନମ୍ବରର ଦୁଇଟି ଟ୍ରକ୍ ଜବତ କରି ବଡ଼ବିଲ ଥାନାକୁ ହସ୍ତାନ୍ତର କରାଯାଇଥିଲା। ସେହିଦିନ ଅୟସ୍କ ନମୁନା ଗ୍ରହଣ କରି ପରୀକ୍ଷା ପାଇଁ ପଠାଯାଇଥିଲେ ମଧ୍ୟ 27 ଅଗଷ୍ଟ ପର୍ଯ୍ୟନ୍ତ କୌଣସି ପରୀକ୍ଷା ରିପୋର୍ଟ ସାର୍ବଜନୀନ ହୋଇନଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଯାଇଛି। ଏହାକୁ ନେଇ ବୁଧବାର ଦିନ ବଡ଼ବିଲ ସିଭିଲ୍ ସୋସାଇଟି ଦ୍ୱାରା ବଙ୍ଗଳା ଛକ ନିକଟ ଏକ ଶାନ୍ତିପୂର୍ଣ୍ଣ ପ୍ରଦର୍ଶନ କରାଯାଇଥିଲା। ପ୍ରଦର୍ଶନକାରୀମାନେ ଏହି ଘଟଣାର ନିଷ୍ପତ୍ତି ଓ ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ତିନିଟି ମୁଖ୍ୟ ଦାବି ରଖିଛନ୍ତି। ପ୍ରଥମ, ଅୟସ୍କ ପରୀକ୍ଷା ରିପୋର୍ଟକୁ ତୁରନ୍ତ ସ୍ୱାଧୀନ ଭାବରେ ସାର୍ବଜନୀନ କରାଯିବା। ଦ୍ୱିତୀୟ, ଏହି ଏକ ଉଚ୍ଚସ୍ତରୀୟ ତଦନ୍ତ ସମିତି ଗଠନ କରାଯିବା ଏବଂ ତୃତୀୟ ହେଉଛି I3MS O GPS ଆଧାରିତ ଟ୍ରାକିଂ ସିଷ୍ଟମକୁ ଜାରି କରି ଅୟସ୍କ ଚଳାଚଳରେ ପାରଦର୍ଶିତା ନିଶ୍ଚିତ କରାଯିବା। ପ୍ରଦର୍ଶନରେ ବରିଷ୍ଠ ସଦସ୍ୟ ଇନ୍ଦ୍ରମଣି ବେହେରା କହିଲେ ଯେ ଯଦି ଗ୍ରେଡ୍ ଠିକ୍ ଭାବେ ନ ହୁଏ, ତେବେ ସରକାର ଭାରି ରୟାଲ୍ଟି ହରାଏ। ଏହାର ଆର୍ଥିକ ହାନି ସହିତ ଏକ ପରିବେଶୀୟ ଅସନ୍ତୁଳନ ମଧ୍ୟ ସୃଷ୍ଟି କରେ। ସଂଯୋଜକ ରସାନନ୍ଦ ବେହେରା କହିଛନ୍ତି, ବିକାଶ ଆବଶ୍ୟକ, କିନ୍ତୁ ସେଠାରେ କାନୁନ ଓ ପାରଦର୍ଶିତା ଅତ୍ୟାବଶ୍ୟକ। ନିୟମ ଭଙ୍ଗ କରି ବିକାଶ ଅନୁଚିତ। ବଡ଼ବିଲ ସିଭିଲ୍ ସୋସାଇଟି ଏହି ମାମଲା ନେଇ ସମ୍ପୃକ୍ତ ବିଭାଗ ଓ ତାଙ୍କର ବରିଷ୍ଠ ଅଧିକାରୀମାନଙ୍କୁ ଇମେଲ୍ ମାଧ୍ୟମରେ ଏକ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଅନୁରୋଧ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଯେ ପ୍ରଶାସନ ଓ ଖଣିଜ ବିଭାଗ ଏହି ମାମଲାରେ କେଉଁ ପଦକ୍ଷେପ ନେବେ ଏବଂ ଜନସାଧାରଣଙ୍କ ପ୍ରଶ୍ନର ସ୍ପଷ୍ଟ ଉତ୍ତର ମିଳିବ କି ନାହିଁ।
मिथल से हम लोग का गाड़ी लोड किया माइन से, थाना में चेक कर रहा था तो डीडीएम साहब सैंपलिंग लिए, उसके बाद गाड़ी बोले थाना में लगा दी है। 4 दिन से गाड़ी थाना में है। तो मिथल कंपनी चोरी करेगा तो गाड़ी वाला का क्या गलती है? वो उसका 63 ग्रेड का माल है, 58 का परमिशन है, इसी का लेके होगा। गाड़ी मेरा छूटे और 7-8 हज़ार रुपया हमको डिटेंशन मिलना चाहिए। मेरा किस्ती वाला गाड़ी है, हम लोग का नहीं तो फाइनेंसर टाल लेगा तो हम लोग क्या करेंगे? एक तो गाड़ी है।
ଆଜ୍ଞା, ମିତେଲ ମାଇନ୍ସରୁ ଗାଡ଼ି ମୋର ଲୋଡ଼ ହେଲା। କେଶବ ଟ୍ରାନ୍ସପୋର୍ଟରେ ଚାଲେ ଗାଡ଼ି। ତ ମିତେଲ ମାଇନ୍ସରୁ ଆମର ଦୋବନା ପାଇଁ ଲୋଡ଼ ହେଇଥିଲା। ତ ସେଦିନ 21 ତାରିଖ ଥାଏ, ଗାଡ଼ି ଧରା ପଡ଼ିଲା ଆମର ଏଇ ପାଖରେ। ଗାଡ଼ି କହିଲେ କି ଚେକିଂ ଚାଲିଛି। ତ ଚେକିଂ ଚାଲିବା ଦ୍ୱାରା ଆମେ ଜାଣିଲୁ ଯେ ପରେ ନା 58ର ଟିପି ଚାଲାନରେ ସେ 63 ଗ୍ରେଡ଼ର ମାଲ ପଠାଉଛି। ତ ଡାଇରେକ୍ଟଲି ମାନେ ମାଇନ୍ସ ବାଲା ଚୋରି କରୁଛି ସେ ମିତେଲ କମ୍ପାନୀ, କିନ୍ତୁ ଆମେ ନିରୀହ ଗାଡ଼ି ମାଲିକ ଫସି ଯାଉଛୁ ଏଥିରେ। ତ ମୋର କହିବାର ମାନେ ଆମକୁ ନ୍ୟାୟ ମିଳୁ ଆମକୁ।
ଆମେ ଚାହୁଁଛୁ ଏଇ ଯେଉଁ ଘଟଣା ଘଟିଛି, ୟା ଉପରେ ଉଚ୍ଚସ୍ତରୀୟ ତଦନ୍ତ ହେଉ, ଯାହାକି ଯେଉଁ ଦୁଇଟା ଗାଡ଼ିକୁ ପୋଲିସ ଷ୍ଟେସନରେ ରଖାହେଇଛି, ସେ ଗାଡ଼ିର ମେଟେରିଆଲକୁ ଡମ୍ପ କରାଯାଉ। ସେ ଗାଡ଼ିକୁ ଯଦି ନିର୍ଦ୍ଦୋଷ ଅଛନ୍ତି, ସେ ଗାଡ଼ିବାଲା ଗାଡ଼ିକୁ ଛଡ଼ାଯାଉ। ଆଉ ଆମେ ଚାହୁଁଛୁ ଯେ ଅନ୍ the spot ତା'ର କେମିକାଲ ଆନାଲିସିସ୍ ହେଉ ଯେ କେଉଁ ଗ୍ରେଡ଼ର ମେଟେରିଆଲ ଉପଯୁକ୍ତ ଭାବରେ ଅଛି, ତାକୁ ଟ୍ରାନ୍ସପାରେଣ୍ଟ ମ୍ୟାନରରେ କରାଯାଉ। ଆଉ ଏହା ସହିତ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ଖଣି ବିଭାଗର I3MSରେ GPS ଲାଗିଛି ପ୍ରତି ଗାଡ଼ିରେ। କେଉଁ ଗାଡ଼ି କେଉଁ ଜାଗାରେ କେତେ ଦୂର ଗଲା, କେଉଁଠୁ ଲୋଡ଼୍ ନେଲା ଆଉ କେଉଁ ରାସ୍ତାରେ ଯାଉଛି, ଏସବୁ ଜଣାପଡ଼ୁଛି। ଆଉ ମିତ୍ତଲ ମାଇନ୍ସରେ ବି ତା'ର ନିଜସ୍ୱ ଆପ୍ଲିକେସନ୍ ଅଛି। ସେ ଆପ୍ଲିକେସନ୍ ମାଧ୍ୟମରେ ସହଜରେ ଚୋରି ଧରାପଡ଼ିଯିବ ଯେ ମେଟେରିଆଲଟା ସେମାନେ କେଉଁଠୁ ଲୋଡ଼୍ କରିଛନ୍ତି। ଆଉ ଏହାର ନିରୀକ୍ଷଣ କଲେ, ଏହାର ତଦନ୍ତ ହେଲେ ସେ ନିଶ୍ଚୟ ଭାବରେ ତା'ର ଜଣାପଡ଼ିବ ଯେ ଏହାର ଚୋରି ହେଇଛି, କ'ଣ ହେଇଛି, ସେସବୁ ଜଣାପଡ଼ିବ। ଆଉ ଏଇଟା ସର୍ବସାଧାରଣଙ୍କୁ ପରିପ୍ରକାଶ କରିବାର ବହୁତ ଅତ୍ୟନ୍ତ ଆବଶ୍ୟକତା ଅଛି।
ଆଜିର ଘଟଣାଟି ହେଉଛି ଯେ ଠାକୁରାଣୀ ଆଇରନ୍ ଓର୍ ମାଇନ୍ସ ଯେଉଁଟା ରହିଛି ବଡ଼ବିଲ ମ୍ୟୁନିସିପାଲିଟି ଭିତରେ, ଯାହାର ବର୍ତ୍ତମାନ ଲେସି ହେଉଛନ୍ତି ସବୁଠୁ ବଡ଼ ଷ୍ଟିଲ୍ ମେକର ମିତ୍ତଲ କମ୍ପାନୀ। ସେ ମିତ୍ତଲ କମ୍ପାନୀ ଯେଉଁ ବର୍ଷ ବର୍ଷ ଧରିକି ସେ ଖଣି ଚୋରି ସେ କରୁଥିଲେ, ସେଇଟା ବର୍ତ୍ତମାନ ଧରା ପଡ଼ିଛି। ଏ ଧରା ପଡ଼ିଲା ଏଇଥିପାଇଁ ଏବଂ ତା'ର ଚୋରିର କାରଣଟା କ'ଣ ନା ସେମାନେ ହାୟର ଗ୍ରେଡ଼୍ ଓର୍ ଏବଂ ଫାଇନ୍ସକୁ ଲୋଅର୍ ଗ୍ରେଡ୍ କରିକି ସେମାନେ ବାରମ୍ବାର ବିକ୍ରି କରୁଛନ୍ତି। ଏଇଟା ବିକ୍ରି କରିବାଟା ତାର ମିତ୍ତଲ କମ୍ପାନୀର ତାର ଏକ ପୁରୁଣା ଅଭ୍ୟାସ ବୋଲି କହିଲେ ଆଜି ଭୁଲ ହେବ ନାହିଁ। ଏବଂ ତାର ପୁରୁଣା ଅଭ୍ୟାସଟାକୁ ମଧ୍ୟ ଆମର ଯୋଡ଼ାର ଯେଉଁ ରହିଛନ୍ତି ଡେପୁଟି ଡାଇରେକ୍ଟର, ଜଏଣ୍ଟ ଡାଇରେକ୍ଟର, ସିଏ ମଧ୍ୟ ତା ଉପରେ ସହମତି ପ୍ରକାଶ କରି ରହିଛନ୍ତି। ଅନ୍ୟଥା ସେ ଷ୍ଟାକ୍ରୁ କେବେ ହେଲେ ଲୋ ଗ୍ରେଡ଼୍ କରିକି ବିକ୍ରି କରିପାରିବେ ନାହିଁ। ଷ୍ଟାକ୍ଟାକୁ ଲୋ ଗ୍ରେଡ଼୍ କରିଦିଆହେଉଛି ଏବଂ କରିବାର ଦାୟିତ୍ୱ ହେଉଛି ସେଇଟା ହେଉଛି ଯୋଡ଼ା ଡିଡିଏମ୍ଙ୍କର। ୟାଦ୍ୱାରା ଏତେ ରାଜସ୍ୱ ଲସ୍ ହେଉଛି, ଆପଣ ଚିନ୍ତା କରିପାରିବେନି। ଇଏ ହେଉଛି କୋଟି କୋଟିର କାରବାର। ଗୋଟିଏ ଯଦି 1% ଯଦି ଏଫି କଣ୍ଟେଣ୍ଟସ୍ କମିଲା, ତାହେଲେ ଆପଣଙ୍କର ଲକ୍ଷାଧିକ ଟଙ୍କା ଓଡ଼ିଶା ସରକାର, କେନ୍ଦ୍ର ସରକାର ତାକୁ ଲସ୍ କରିବେ। ଆମେ ଆମର ଖଣିଜ ସମ୍ପଦ ଯେଉଁ ଡିଏମ୍ଏଫ୍ ଫଣ୍ଡ, ସେଥିରେ ମଧ୍ୟ ଆମେ ଲସ୍ କରିଲେ। ଆମେ ଆମର ଲସ୍ କରିବା ଯେଉଁ ଜିଏସ୍ଟି ଅଛି, ସେଥିରେ ମଧ୍ୟ ଲସ୍ କରିବା। ଇଏ କେବଳ ଲାଭ ହେବ ମିତ୍ତଲ କମ୍ପାନୀର। ମିତ୍ତଲ ହିଁ କେବଳ ଲାଭବାନ ହେବେ, ଅନ୍ୟ ସମସ୍ତେ ଆମେ ଷ୍ଟକ୍ ହୋଲ୍ଡର, ଆମେ ସମସ୍ତେ ଲସ୍ ସହିବା। ମୁଁ ତ ଏକଥା ସିଧାସଳଖ ଭାବରେ କହୁଛି, ଏ ଖଣି ଚୋରିରେ ମିତ୍ତଲ କମ୍ପାନୀର ତାର ସବୁଠୁ ବଡ଼ ବଡ଼ ଅଫିସରମାନେ ହେଉଛନ୍ତି ସମ୍ପୃକ୍ତ ଏବଂ ଏ ଚୋରିକୁ ପ୍ରତିଦିନ କରାଇବା ପାଇଁ ଯୋଡ଼ା ଡେପୁଟି ଡାଇରେକ୍ଟର ମାଇନ୍ସ ଏବଂ ଯୋଡ଼ାରେ ବସିଛନ୍ତି ଆମର ଜଏଣ୍ଟ ଡାଇରେକ୍ଟର, ଇଏ ଦୁଇ ଜଣ ଯାକ ପ୍ରତ୍ୟକ୍ଷ ଭାବରେ ଦାୟୀ। ଯଦି ଦାୟୀ ନୁହନ୍ତି, ଆଜି ପର୍ଯ୍ୟନ୍ତ ଏ ଘଟଣାରେ ସିଏ କିଛି ଇନକ୍ୱାରି କଲେଣି କି? ଏପର୍ଯ୍ୟନ୍ତ ଯୋଡ଼ା ଡିଡିଏମ୍ ସେ ସ୍ପଟ୍ ଦେଖିଲେଣି କି? ସେ ଗାଡ଼ି ପାଖକୁ ଆସିଲେଣି କି? କିଛି କରିନାହାନ୍ତି। କେବଳ ସରକାର କହିଦେବେ ଆମେ କୌଣସି ଖଣି ଚୋରକୁ ଛାଡ଼ିବୁ ନାହିଁ, ଇଏ କେବଳ ବାହାନା ହେଉଛି, ବାହାସ୍ଫୋଟ। ଆମେ ଦାବି କରୁଛୁ ମିତ୍ତଲକୁ ଇମିଡ଼ିଏଟଲି ତାକୁ ସସ୍ପେଣ୍ଡ କରିବା ସହିତ ଯୋଡ଼ା ଡିଡିଏମ୍ ଏବଂ ଯୋଡ଼ା ଜେଡିଏମ୍ ଇଏ ନିଲମ୍ବନ କରିବା ସହିତ ଜେଲ୍ ଭିତରକୁ ଓଡ଼ିଶା ସରକାର ପଠାନ୍ତୁ। ତାହେଲେ ଯାଇକି ସଠିକ୍ ଭାବରେ ୟାର ନିରୀକ୍ଷଣ ହେବ। ଅନ୍ୟଥା ଆପଣଙ୍କର ମିତ୍ତଲ ବିରୁଦ୍ଧରେ କୌଣସି ଏତେ ଛୋଟ ଶକ୍ତି ନାହିଁ, କାହିଁକିନା ମିତ୍ତଲର ପକେଟରେ ବହୁତ ବଡ଼ ବଡ଼ ଆଇଏଏସ୍, ଆଇପିଏସ୍ ଅଫିସର ବାହାରି ପଡ଼ିବେ। ଆମେ ଚିନ୍ତା କରିବା ଉଚିତ ନୁହଁ ଯେ ସେ ଆମ ଅଞ୍ଚଳରେ ଏଇଭଳି ଭାବରେ ବେପାର କରୁଛି ବା ମିତ୍ତଲ ଏଠି ଚୁପଚାପ ବସିଥିବ ବିନା ଆକ୍ସନରେ, ଆମେ ତାକୁ ପନିସମେଣ୍ଟ ମଧ୍ୟ ଓଡ଼ିଶା ସରକାର ଦେଇପାରିବ, ସେ କ୍ଷମତା ମଧ୍ୟ ଦେଖିବାକୁ ମୁଁ ପାଉନାହିଁ। ଓଡ଼ିଶା ସରକାର ତାର ନିଷ୍ପତ୍ତି କରନ୍ତୁ।
ବଡ଼ବିଲରୁ ସଜ୍ଜାଦ ଆଲମଙ୍କ ରିପୋର୍ଟ, A1 ଓଡ଼ିଶା।